70,000 ସବସ୍କ୍ରାଇବର, ଗୋଟେ ଇଣ୍ଟରଭ୍ୟୁ ଦିଅ। ଦବନି?
ହବ।
ଦେଖ, ବର୍ତ୍ତମାନ ଚାଲିଛି ଆମର ଭିଡ଼ିଓ ଅପଲୋଡ଼ିଂ। ତ ଯେଉଁମାନେ ଭାବୁଛ ୟୁଟ୍ୟୁବଟା ପୁରା ସହଜ ନା କିଛି ଇଏ ନାହିଁ, ତ ଦେଖ, ବର୍ତ୍ତମାନ ଅପଲୋଡ଼ିଂ ଚାଲିଛି।
ୟୁଟ୍ୟୁବରୁ ପଇସା ଆସିଲାଣି ନା?
ଆସିଲାଣି।
ଆସିଲାଣି? ସତରେ ଆସୁଛି ନା ସବୁ ମାସ ଆସୁଛି? Friends, Jay Jagannath, welcome to a new vlog. ତ ଫାଇନାଲି ଭାଇ, ମାନେ ଅଲରେଡ଼ି କାଲି ଗୋଟେ ବ୍ଲଗ୍ ଅପଲୋଡ଼ ହେଇଛି, ତ ଏଇଟା ଆଉ ଗୋଟେ ବ୍ଲଗ୍। ଜାଣିନି ଏ ବ୍ଲଗ୍ଟା ମାନେ ତାର ଗୋଟେ ଦିନ ପରେ ଆସିବ କି 2 ଦିନ ପରେ ଆସିବ, ମୁଁ ଜାଣିନି, କିନ୍ତୁ ସୁଟ୍ କରୁଛି। ତ ବ୍ଲଗ୍ ସୁଟ୍ କରିବାର ବି କିଛି ରିଜନ୍ ଅଛି। ତ ରିଜନ୍ଟା ହେଉଛି ଏଇଆ କି କାଲି ମୁଁ ଯାଇଥିଲି ସକାଳୁ ମାର୍କେଟ। ସକାଳୁ ମାନେ 10ଟା 11ଟା ଖଣ୍ଡେ ଟାଇମ୍, ଗୋଟେ ମାର୍କେଟ ଯାଇଥିଲି। ଆଉ ସେଠି ମୋର କିଛି ଜିନିଷ ଆଣିବାର ଥିଲା, ତ ଜିନିଷ କିଣୁଥିଲି। ଜଣେ ଭାଇ ଦେଖାହେଲେ, ଡାଇରେକ୍ଟ ମୋତେ ପଚାରିଲେ, "ଆଉ ବ୍ଲଗ୍ କାହିଁ କରୁନ?" ପୁରା କନଫ୍ୟୁଜ୍। ମାନେ ମୁଁ ତାଙ୍କୁ ଠିକ୍ସେ ଚିହ୍ନିନି। ମାନେ ତାଙ୍କୁ ଆଗରୁ ମୁଁ ମାର୍କେଟରେ ଦେଖିଛି ଆମ ଲୋକାଲର, କିନ୍ତୁ ମୁଁ ତାଙ୍କୁ ଠିକ୍ସେ ଚିହ୍ନିନି କି ତାଙ୍କ ନାଁ ବି ମୁଁ ଜାଣିନି, କିନ୍ତୁ ସେ ମୋତେ ଜାଣିଛନ୍ତି। ମାନେ କେବଳ ୟୁଟ୍ୟୁବ୍ ଥ୍ରୋରେ ସେ ମୋତେ ଜାଣିଛନ୍ତି। ପଚାରିଲେ, "କାହିଁ ବ୍ଲଗ୍ କରୁନ?" ଆଉ କହିଲି, "ନା, ଏମିତି ଡ୍ୟୁଟି ପଳାଉଛି, ତ ସେଥିପାଇଁ ବ୍ଲଗ୍ ଅପଲୋଡ଼ କରିପାରୁନି।" ଆଉ ସେଇ ମୁହୂର୍ତ୍ତରେ ଯେଉଁ ଫିଲିଂଟା ହେଲା ନା ଭାଇ, ସିରିୟସଲି, ମାନେ ବିଶ୍ୱାସ କର, ସେ ଫିଲିଂଟା ପୁରା ଅଲଗା ପ୍ରକାର। ଚାହେ ୟୁଟ୍ୟୁବରୁ ପଇସା ମିଳୁ ନ ମିଳୁ, ଯାହା ବି ହେଇଯାଉ, କିନ୍ତୁ ସେଇ ଯେଉଁ ଫିଲିଂଟା ନା ପୁରା ଅଲଗା ପ୍ରକାର ଭାଇ। ମାନେ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ସେ ମୋତେ ଚିହ୍ନିକି, ମାନେ ସେ ମୋତେ ୟୁଟ୍ୟୁବରେ ଦେଖିଛନ୍ତି, ଚିହ୍ନିକି ମାନେ ମୋତେ କହିଲେ କି ତୁମେ କ'ଣ ଆଉ ବ୍ଲଗ୍ କରୁନ? ସେଇ ଫିଲିଂଟା ସତରେ ପୁରା ଅଲଗା ପ୍ରକାର। ତ ସେଇ ତାଙ୍କରି ପାଇଁ ହିଁ ପୁଣି ଆଜି ଥରେ ମୁଁ ରେକର୍ଡ଼ କରୁଛି। ଚାଲ, ଯେହେତୁ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ ଆଜି ବି, ତ ଦେଖିବା ଆଜି ଘରେ ଆଉ କ'ଣ କ'ଣ ସବୁ ହେଉଛି। କାଲିର ସେଦିନ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେ ଯେଉଁ ଭିଡ଼ିଓଟା ବହୁତ ଲମ୍ବା ଭିଡ଼ିଓ, ମାନେ 18 ମିନିଟ୍ ପାଖାପାଖି ସେ ଭିଡ଼ିଓଟା ହେଇଯାଇଥିଲା। ଦେଖିବା ଆଜି କେତେ ମିନିଟ୍ କ'ଣ ହେଉଛି। ଆଉ ତାକୁ ଏପର୍ଯ୍ୟନ୍ତ ମାନେ ଅପଲୋଡ଼ ହେଇନି ସେ ଭିଡ଼ିଓ, ଠିକ୍ ଅଛି, ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ବର୍ତ୍ତମାନ ଘରକୁ ଯାଇକି ତାକୁ ବର୍ତ୍ତମାନ ଅପଲୋଡ଼ କରିବି। ତାର ଥମ୍ବନେଲ୍ ବାଗେଇବାର ଅଛି, ଆହୁରି ବହୁତ ଜିନିଷ ତାର ଅଛି କରିବା ପାଇଁ। ତ ଚାଲ, ବର୍ତ୍ତମାନ ଯିବା ଘରକୁ, ଆଉ ଗୋଟେ ପରେ ଗୋଟେ ଜିନିଷ ତାର କରିବା। ମାନେ ତାକୁ ଆଗେ ଅପଲୋଡ଼ କରିବା, ଅପଲୋଡ଼ କରିକି ତାର ଥମ୍ବନେଲ୍ ଅଛି, ଟାଇଟେଲ୍ ଅଛି, ଦୁନିଆ ଟ୍ୟାଗ୍ ଫ୍ୟାଗ୍ ଦୁନିଆ ଅଛି। ତାକୁ ଦେଇ ସାରିଲା ପରେ ନେକ୍ସଟ ଭିଡ଼ିଓ ସୁଟ୍ କରିବା ଆମେ।
ଦେଖ, ବର୍ତ୍ତମାନ ଚାଲିଛି ଆମର ଭିଡ଼ିଓ ଅପଲୋଡ଼ିଂ। ତ ଯେଉଁମାନେ ଭାବୁଛ ୟୁଟ୍ୟୁବଟା ପୁରା ସହଜ ନା କିଛି ଇଏ ନାହିଁ, ତ ଦେଖ, ବର୍ତ୍ତମାନ ଅପଲୋଡ଼ିଂ ଚାଲିଛି। କେତେ ପରସେଣ୍ଟ ହେଇଛି? 70% ବର୍ତ୍ତମାନ ହେଇଛି। ତ 70ରୁ 100 ହେବ। ତାର ପୁଣି ଟ୍ୟାଗ୍ସ ଅଛି, ଆଉ ଥମ୍ବନେଲ୍ ବି ବର୍ତ୍ତମାନ ଲାଗିନି। ଦେଖ, ବର୍ତ୍ତମାନ ଟ୍ୟାଗ୍ସ ବି କିଛି ଦିଆହେଇନି ଆଉ ଥମ୍ବନେଲ୍ ବି କିଛି ଲାଗିନି। ଏଠି ଦେଖିପାରୁଥିବେ, ଏଠି ଥମ୍ବନେଲ୍ ଲେଖା ହେଇଛି। ତ ଏଠି ଥମ୍ବନେଲ୍ ବି କିଛି ଲାଗିନି, ତ ତାକୁ ବି ଦେବା ପାଇଁ ପଡ଼ିବ। ବହୁତ କିଛି କାମ ଅଛି। ତ ଆକୁ ବର୍ତ୍ତମାନ ଅପଲୋଡ଼ିଂ, ଟାଇଟେଲ୍, ଟ୍ୟାଗ୍ ଆଉ ଥମ୍ବନେଲ୍, ଇଏ ବର୍ତ୍ତମାନ ପଳେଇବ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପଳେଇବ। ଖାଲି ଥମ୍ବନେଲ୍ଟା ବାଗିବା ପାଇଁ ହିଁ ଟାଇମ୍ ପଳେଇବ। ତ ନୂଆ ଫୋନ୍ରେ ବର୍ତ୍ତମାନ ଅପଲୋଡ଼ ଚାଲିଛି, ତ ପୁରୁଣା ଫୋନ୍ରେ ଭାବିଲି ଟିକେ ସୁଟ୍ କରିଦେବା। ତ ପୁରୁଣା ଫୋନ୍ର କ୍ୟାମେରା ବର୍ତ୍ତମାନ ଦେଖିବା। ତ ସେଲ୍ଫି କ୍ୟାମେରା କ'ଣ ଦେଖାଯାଉଛି ଘର ଭିତରେ, ମାନେ ନ୍ୟାଚୁରାଲ୍ ଲାଇଟ୍, ମାନେ ବାହାରକୁ ଗଲେ ତ ଆହୁରି ଅଲଗା ଦେଖାଯିବ। ତ ଏଇଟା ଘର ଭିତରେ କିଛି ଏମିତି ଦେଖାଯାଉଛି। ୟୁଟ୍ୟୁବଟା ମାନେ ଖାଲି ଭିଡ଼ିଓଟା ବନେଇଦେଲେ ଯେ ୟୁଟ୍ୟୁବ୍ ହେଇଯିବ, ସେଇଟା ନୁହେଁ। ଭିଡ଼ିଓ ବନେଇବା ପାଇଁ ପଡ଼ିବ, ତାକୁ ଏଡ଼ିଟିଂ କରିବା ପାଇଁ ପଡ଼ିବ, ଅପଲୋଡ଼ କରିବା ପାଇଁ ପଡ଼ିବ, ତାର ଥମ୍ବନେଲ୍ ବି ବନେଇବା ପାଇଁ ପଡ଼ିବ, ମାନେ ସବୁ କିଛି କରିବା ପାଇଁ ପଡ଼ିବ। ତୁମକୁ ନିଜେ ହିଁ ସବୁ କିଛି କରିବା ପାଇଁ ପଡ଼ିବ। ଆଉ ଏଇ ଜିନିଷଟା ନା ବହୁତ ହି କଷ୍ଟ ସବୁଠୁ। ମାନେ ବିଶ୍ୱାସ କରିବେନି, କାଲି ରାତିରେ ମୁଁ, କାଲି ମୋର ବି ସିଫ୍ଟ ଥିଲା, ଭିଡ଼ିଓ ଅଲରେଡ଼ି ଗୋଟେ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଯେତିକି ହେଲା ହେଇସାରିଲା ପରେ, ତାପରେ ଡ୍ୟୁଟି ଯାଇକି ଡ୍ୟୁଟି କିଛି ଟାଇମ୍ ପାଇଲି, ତ ସେଇଥିରେ ତାକୁ ଏଡ଼ିଟିଂ କରିଦେଲି ଅଧା। ଆଉ ଅଧା ଏଡ଼ିଟିଂ କାଲି ରାତିରେ ଆସିକି ମୁଁ 11ଟା ବେଳେ, ମାନେ ଖାଇ ଖୁଆ ସାରିକି 11ଟା ବେଳେ ଏଡ଼ିଟିଂ କରିକି କାଲି ଶୋଇଲା 12:30 ହେଇଗଲା। ତ 12:30 ଗୋଟେ ପାଖାପାଖି ଟାଇମ୍ ହେବ କାଲି ମୁଁ ଶୋଇଛି, ମାନେ ଏଡ଼ିଟିଂ କରିକି। ତାପରେ ପୁଣି ଆଜି ସକାଳୁ ଉଠିଲା ପରେ, ଉଠିକି ମାନେ ସବୁ ଚା ଫା ପିଇ ସାରିକି, ବର୍ତ୍ତମାନ ସୁଦ୍ଧା ଟିଫିନ୍ କିଛି କରିନି, ଚା ଫା ପିଇ ସାରିକି ବର୍ତ୍ତମାନ ଅପଲୋଡ଼ିଂ ଚାଲିଛି ଭିଡ଼ିଓ। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଅପଲୋଡ଼ିଂ ଚାଲିଛି। ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ତାପରେ ତାର ଥମ୍ବନେଲ୍ ବନେଇବି, କାହିଁକିନା ଥମ୍ବନେଲ୍ ବନେଇବା ପାଇଁ କିଛି ସେଇ ଭିଡ଼ିଓର କିଛି କ୍ଲିପ୍ର ଫଟୋ ଦରକାର। ତ ତାକୁ ସ୍କ୍ରିନସଟ୍ ନେଇକି ତାର ଥମ୍ବନେଲ୍ ବନେଇବା ପାଇଁ ପଡ଼ିବ। ଥମ୍ବନେଲ୍ ବନେଇ ସାରିଲା ପରେ ଯାଇକି ଥମ୍ବନେଲ୍ ଅପଲୋଡ଼ କରିବି। ଅପଲୋଡ଼ କରିସାରିଲା ପରେ ଯାଇକି ଭିଡ଼ିଓ ପବ୍ଲିଶ ହେବ। ମାନେ ଭାବିପାରୁଥିବେ କେତେ ଟାଇମ୍ ଲାଗୁଛି। ଆଉ ଯେଉଁମାନେ ଭାବୁଛନ୍ତି କି ଖାଲି ବସି ବସିକା ୟୁଟ୍ୟୁବ୍ ହେଇଯିବ, ସେଇଟା ବିଲକୁଲ ବି ସମ୍ଭବ ନୁହେଁ। ମାନେ ଏତିକି କାମ ପାଇଁ କରିବା ପାଇଁ ଏତେ ସମୟ ଲାଗୁଛି। ଏଡ଼ିଟିଂଟା ସବୁଠୁ ମାନେ ମୋଷ୍ଟ ଟାଇମ୍ ନେଉଛି ଏଡ଼ିଟିଂ। ତାପରେ ଅପଲୋଡ଼ିଂ ତ ଯାହା ଟାଇମ୍ ନେବ। ଏଇ ଭିଡ଼ିଓଟା ମୋର ଯେଉଁ ଅପଲୋଡ଼ ହେଉଛି 6 ଜିବିର। ତ ନୂଆ ଫୋନ୍ 5G ଚାଲୁଛି, ଅନଲିମିଟେଡ଼, ତ କିଛି ପ୍ରୋବ୍ଲେମ୍ ନାହିଁ, ତ ଆରାମସେ ସେଥିପାଇଁ କିଛି ଟେନସନ୍ ବି ନାହିଁ। 6 ଜିବିର ଭିଡ଼ିଓ ଆରାମସେ ଅପଲୋଡ଼ ହେଇଯାଉଛି। ନହେଲେ 1 ଜିବିର ଭିଡ଼ିଓ ଅପଲୋଡ଼ କରିବେ ମୋତେ 2 ଦିନ ଟାଇମ୍ ଲାଗୁଥିଲା, କାହିଁକିନା ଏ ଫୋନ୍ରେ ଯଦି ମୁଁ ପୁରାପୁରି ଡାଟା ସାରିଦେବି ନା, ତ ଆଉ କିଛି କାମ ମୁଁ କରିପାରିବିନି। ତ ସେଥିପାଇଁ ମୋତେ 2 ଦିନ ଲାଗୁଥିଲା। ନହେଲେ କାହା ପଛରେ ଗୋଡ଼େଇବା ପାଇଁ ପଡ଼ୁଥିଲା, ଯାହାର 5G ଅଛି ତା ପଛରେ ଗୋଡ଼େଇବା ପାଇଁ ପଡ଼ୁଥିଲା, ଭାଇ ଟିକେ ହଟସ୍ପଟ୍ ଦେ, ହଟସ୍ପଟ୍ ଦେ, ଏଇଭଳିଆ। ସୋ ଯେଉଁମାନେ ବି ୟୁଟ୍ୟୁବ୍ କରୁଛ, ତ ଜାଣିଥିବ ନିଶ୍ଚୟ ଭାବରେ କେତେ କ'ଣ କଷ୍ଟ ହେଉଛି। ଆଉ ଯେଉଁମାନେ କରୁନାହାନ୍ତି, ଭାବୁଛନ୍ତି ଖାଲି ଭିଡ଼ିଓ ଅପଲୋଡ଼ କରିକି ପଇସା ଇନକମ୍ କରୁଛନ୍ତି, ପ୍ଲିଜ୍ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ତୁମେ ତ ଦେଖିଲ କେମିତି କେତେ କଷ୍ଟରେ ଅପଲୋଡ଼ ହେଉଛି।
ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଚାହେ ପଇସା ଆସୁ ନ ଆସୁ, ମୁଁ ଯେମିତି କହିଲି କି ମୋର ପଇସା ନାହିଁ, ସେଇ ଯେଉଁ ଜିନିଷଟା ହେଲା ଯେ ଲୋକ 10ଟା ଲୋକ ତୁମକୁ ଜାଣିବେ, ଚିହ୍ନିବେ, ତୁମେ କ'ଣ କରୁଛ ବୋଲି ସେଇଟା ଜାଣିବେ, ତ ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଭାଇ। ଆଉ ବାକି ପଇସା ଆସୁ ନ ଆସୁ, ଆଉ ଏତେ ପଇସା ଉପରେ ମାନେ ଇଣ୍ଟରେଷ୍ଟ ନାହିଁ। ବାସ୍ ସେତିକି କରିବାର ଅଛି କି 10ଟା ଲୋକଙ୍କ ଆଗରେ ଆସିବାର ଅଛି। କାହିଁକିନା ଛୋଟବେଳଠୁ ମୁଁ ଏତେ ମାନେ ଲାଜକୁଳା ଥିଲି ଆଉ ଘରୁ ମୁଁ ଟୋଟାଲ୍ ବାହାରକୁ ହିଁ ଯାଉନଥିଲି। ସୋ ସେଥିପାଇଁ ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯେଉଁ ଚ୍ୟାନେଲ୍ କି ମୁଁ 600 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିଦେଇଛି, କିନ୍ତୁ ସେ ଚ୍ୟାନେଲ୍ ଟୋଟାଲ୍ ବି ଗ୍ରୋଥ୍ ହେଲାନି। କିନ୍ତୁ କାହିଁକିନା ମୋର କାହାକୁ ଫେସ୍ ଦେଖେଇବାର ନଥିଲା, ଫେସ୍ ଦେଖେଇବାର ନଥିଲା, ମୁଁ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ବି ଦେଖେଇବାର ନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ କରୁନଥିଲି। କିନ୍ତୁ ଯେହେତୁ ସେ ଚ୍ୟାନେଲ୍ ଚାଲିଲାନି, ଆଉ ଏ ଚ୍ୟାନେଲ୍ରେ ମାନେ କେତେଟା 10ଟା କି 15ଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଗୋଟେ ଭିଡ଼ିଓ ତା ଭିତରୁ ଭାଇରାଲ୍ ହେଇଗଲା ଆଉ ଏ ଚ୍ୟାନେଲ୍ ହେଇଗଲା। ତ ସେଥିପାଇଁ ବର୍ତ୍ତମାନ ଏ ଚ୍ୟାନେଲ୍କୁ ମୁଁ କଣ୍ଟିନ୍ୟୁ ରଖିଛି। ନହେଲେ ମୋର ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଆଉ ମୋ ଫେସ୍ ଦେଖିବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଆଉ ଫେସ୍ କ୍ୟାମ୍ ତ ମୁଁ ବିଲକୁଲ ବି କରେନି, ଠିକ୍ ଅଛି। ଫେସ୍ କ୍ୟାମ୍ ମୁଁ ବିଲକୁଲ କରେନି, କାହିଁକିନା ମୋତେ ଇଚ୍ଛା ଲାଗେନି, ମାନେ ଭଲ ଲାଗେନି। ଆଉ ବାହାରକୁ ସତ କହିବାକୁ ଗଲେ ବାହାରକୁ ଯିବା ପାଇଁ ନା ମୋର ଏତେ ବି ଇଣ୍ଟରେଷ୍ଟ ନାହିଁ। ପ୍ରାୟତଃ ଟାଇମ୍ ମୁଁ ଘରେ ହିଁ ରୁହେ। ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 9ଟା 47, ମାନେ 8ଟା 8:30 ପାଖାପାଖି ଭିଡ଼ିଓ ଅପଲୋଡ଼ ହେଲାଣି। ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପ୍ରୋସେସିଂ ହେବା ପାଇଁ ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ମାନେ ଆହୁରି 17 ମିନିଟ୍ ବର୍ତ୍ତମାନ ଟାଇମ୍ ଅଛି ପ୍ରୋସେସିଂ ହେବା ପାଇଁ। ଆହୁରି 17 ମିନିଟ୍ ଲାଗିବ processing up to HD। 17 minute ପରେ ଯାଇକି ଭିଡ଼ିଓ କମ୍ପ୍ଲିଟ୍ ହେବ ଆଉ ତାପରେ ପବ୍ଲିଶ ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁକିଛି ରେଡ଼ି ହେଇସାରିଛି, ଥମ୍ବନେଲ୍ ବି ହେଇସାରିଲାଣି, ଅପଲୋଡ଼ ଟ୍ୟାଗ୍ ଟାଇଟଲ୍ ସବୁକିଛି ହେଇସାରିଲାଣି, ଭିଡ଼ିଓ ଅପଲୋଡ଼ ବି ହେଇସାରିଲାଣି। କିନ୍ତୁ ଏଚ୍ଡିରେ ପ୍ରୋସେସିଂ ହେବା ପାଇଁ ଲାଗୁଛି କେତେ ସମୟ, ମାନେ ପାଖାପାଖି ଘଣ୍ଟେ ଉପରେ ଲାଗିଗଲାଣି ଖାଲି ଏଚ୍ଡିରେ ପ୍ରୋସେସିଂ ହେବା ପାଇଁ। ଆଗରୁ କ'ଣ ମୁଁ 720 ପିକ୍ସେଲ୍ କରିଥିଲି ନା, ତ ସେଥିପାଇଁ ଏତେ ଟାଇମ୍ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ଫୁଲ୍ ଏଚ୍ଡିରେ ଅପଲୋଡ଼ କଲାବେଳକୁ ବହୁତ ଟାଇମ୍ ଲାଗୁଛି। ଗାଇଜ୍, ଟାଇମ୍ ବର୍ତ୍ତମାନ 10ଟା। ଆଉ ଯେମିତିକି ଆପଣମାନେ ଦେଖିଲେ କି ବର୍ତ୍ତମାନ ଏଇ ମୋର ଚାଲିଛି, ପ୍ରୋସେସିଂ ଚାଲିଛି ଏଚ୍ଡିରେ, ତ ଏପର୍ଯ୍ୟନ୍ତ ପ୍ରୋସେସିଂ ହେଇନି। ତ ଭାବୁଥିଲି 10ଟା, ଆଉ ମୋ ହାତରେ ମାତ୍ର 2 ଘଣ୍ଟା ଅଛି। 12ଟା ବାଜିଲେ ପୁରା ଗାଧୁଆ ପାଧୁଆ ଷ୍ଟାର୍ଟ ହେଇଯିବ, ଖିଆପିଆ ସବୁ ଷ୍ଟାର୍ଟ ହେଇଯିବ ସେକେଣ୍ଡ ସିଫ୍ଟ ପାଇଁ। ତ ଆଉ କିଛି କରିହେବନି। ତ 2 ଘଣ୍ଟା ଅଛି। ତ 2 ଘଣ୍ଟା ଭିତରେ ଭାବୁଥିଲି, ସୋମନାଥ ଭାଇ ମୋତେ 2 ଦିନ ହେଲା ବହୁତ ଜୋର ଫୋନ୍ କରୁଛନ୍ତି, ତାଙ୍କର କ'ଣ ଟିକେ କାମ ଅଛି, ମାନେ ସେ ଆଉ ଗୋଟେ ଚ୍ୟାନେଲ୍ ଓପନିଂ କରିବେ। ତ ସୋମନାଥ ଭାଇକି ଆପଣ ଜାଣିଥିବେ ଯେ କି ଯାତ୍ରା ଅପଡ଼େଟ୍ ଦେଉଛନ୍ତି। ତ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ କରିବାର ଅଛି, ତ ସେଥିପାଇଁ ସେ ମୋତେ ବହୁତ ମାନେ 2 ଦିନ ହେଲା ବହୁତ ଜୋର ଫୋନ୍ କରୁଛନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ବିଲକୁଲ ବି ହେଉନି ତାଙ୍କ ପାଖକୁ ଯିବା ପାଇଁ।
2,000 years later.
ଚାଲ, ବର୍ତ୍ତମାନ ଯିବା ଟିକେ ସୋମନାଥ ଭାଇ ପାଖକୁ ଆଉ ଦେଖିବା ତାଙ୍କର କ'ଣ ଚ୍ୟାନେଲ୍ ଫ୍ୟାନେଲ୍ କରିବା ପାଇଁ କ'ଣ କେମିତି ସବୁ ପ୍ଲାନିଂ କରୁଛନ୍ତି। ସେ ଅଲରେଡ଼ି ଗୋଟେ ନୂଆ ଦୋକାନ ବି ଦେଇ ଦେଇଛନ୍ତି, ମାନେ ତାଙ୍କ ପୁରୁଣା ଦୋକାନ ଭାଙ୍ଗିକି ବର୍ତ୍ତମାନ ଗୋଟେ ନୂଆ ଦୋକାନ ଦେଇ ଦେଇଛନ୍ତି। ତ ଯିଏ ତାଙ୍କ ଦୋକାନ ଦେଖିବା କଥା, ତ ସେଠି ଟିକେ ବ୍ଲଗ୍ କରିଦେବା ଆଉ ତାଙ୍କ ଦୋକାନ ବି ଦେଖିଦେବା ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ବି ସଲ୍ଭ କରିଦେବା। ତ ଚାଲ, ବର୍ତ୍ତମାନ ଯିବା ଟିକେ ମାର୍କେଟ ଆଉ ତାଙ୍କ ପାଖରୁ ହେଇକି ଆସିବା। ଆସିକି ତାପରେ ଗାଧୋଇ ଖାଇକି ବର୍ତ୍ତମାନ ଡ୍ୟୁଟି ଯିବା। ଆଉ ନାସ୍ତା ଫାସ୍ତା ସବୁ ହେଇସାରିଲାଣି, ବାକି ରହିଲା ଖାଲି ଛକକୁ ଯିବା, ତାଙ୍କ ସହିତ ଟିକେ କଥା ହେବା ଆଉ ତାପରେ ଡ୍ୟୁଟି ଯିବା। ଆଉ ତ 70,000 ସବସ୍କ୍ରାଇବର, ଗୋଟେ ଇଣ୍ଟରଭ୍ୟୁ ଦିଅ।
ପ୍ରଶ୍ନ?
ଦବନି?
ଇଣ୍ଟରଭ୍ୟୁ ହବ, ଗୋଟେ ସାର୍ଟଟା ପିନ୍ଧିଲେ ଗୋଟେ ଗେଞ୍ଜିଟା ପିନ୍ଧିଲେ ଏଇ ଦେମି ଇଣ୍ଟରଭ୍ୟୁ।
ଫାଇନାଲି ସୋମନାଥ ଭାଇ ସହିତ ବର୍ତ୍ତମାନ କଥାବାର୍ତ୍ତା ସବୁ ସରିଗଲାଣି। ଆଉ ସରିଲା ପରେ ବର୍ତ୍ତମାନ ଟିକେ ଭାବିଲି ଭିଡ଼ିଓ ଟିକେ ସୁଟ୍ କରିଦେବା। ତ ଇଏ ହେଉଛନ୍ତି ଆମ ସୋମନାଥ ଭାଇ, ଆପଣ ତ ଜାଣିଥିବେ ଆଉ ବିଗେଷ୍ଟ ଯାତ୍ରା ଅପଡେଟର। ସବୁଠୁ ଯେତେବେଳେ ଆଗେ କେଉଁଠି କ'ଣ ଯାତ୍ରା ହେଉଛି, ଇଏ ସବୁ ପୁରା ଅପଡେଟ୍ ଆଗେ ଦେଉଛନ୍ତି। ଏବେ ଟିକେ ତାଙ୍କର ଏ ଦୋକାନ କାର୍ଯ୍ୟକ୍ରମ ପାଇଁ ନା, ଏ ନୂଆ ଦୋକାନ ବର୍ତ୍ତମାନ ଟିକେ ଖୋଲିଲେ, ତ ସେଥିପାଇଁ ଟିକେ ଚ୍ୟାନେଲର ଅପଡେଟ୍ ଟିକେ ବନ୍ଦ ରହିଥିଲା ଆଉ ରେଗୁଲାର ଆସିପାରୁନଥିଲା। କିନ୍ତୁ ଏବେ ରେଗୁଲାର ଆସିବ। କ'ଣ ରେଗୁଲାର ଆସିବ ନା ଏବେ?
ଆସିବ, ଆସିବ, ଏବେ ରେଗୁଲାର ପ୍ରତ୍ୟେକ ଦିନ ଆସିବ।
ହଁ, ତ ଭାଇ ଏବେ ବର୍ତ୍ତମାନ ଭିଡ଼ିଓ ଏବେ ରେଗୁଲାର ଆସିବ ପ୍ରତ୍ୟେକ ଦିନ। ତ ତାଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ପ୍ରେମୀ ଯେଉଁମାନେ ଅଛନ୍ତି ଯାତ୍ରା ଅପଡେଟ୍ ଦେଖିବା ପାଇଁ। ଆଉ ଏଇତ ଦେଖୁଛନ୍ତି ଭାଇର ନୂଆ ଦୋକାନ। ଆଉ ଯାଅ ଭାଇ, ନୂଆ ଦୋକାନ କରିଦେଲେ। ଆଉ ଭାଇ, ୟୁଟ୍ୟୁବରୁ ପଇସା ଆସିଲାଣି ନା?
ଆସିଲାଣି।
ଆସିଲାଣି? ସତରେ ଆସୁଛି ନା ମିଛ?
ନା, ସତରେ ସତରେ ଆସୁଛି।
ସବୁ ମାସ ଆସୁଛି?
ନାଇଁ, ପ୍ରତ୍ୟେକ ମାସ ନାହିଁ।
ଏ ଆସୁଛି ଆଉ ଖର୍ଚ୍ଚ ଚଲା ଭଳିଆ ଆସୁଛି ଆଉ।
ସେଇଭଳିଆ।
ହଁ ଭାଇ, ଦେଖ, ଯେଉଁମାନେ ଭାବୁଛ ୟୁଟ୍ୟୁବ ମାନେ ବସିକି ଖାଲି ଲକ୍ଷେ ଲକ୍ଷେ ଟଙ୍କା ଆସିଯିବ, ଜମା ବି ନୁହେଁ। ଗୋଟେ ପରିଶ୍ରମ ବି କରିବା ପାଇଁ ପଡ଼ିବ।
ବହୁତ ପରିଶ୍ରମ।
ସବୁ କିଛି କରିବା ପାଇଁ ପଡ଼ିବ ନା କଣ ଭାଇ?
ବହୁତ ପରିଶ୍ରମ କରିବାକୁ ପଡ଼ିବ। ଖାଲି ଯେ ୟୁଟ୍ୟୁବ ହେଇଯିବ ବୋଲି ହେଇପାରିବନି। ୟୁଟ୍ୟୁବର ବହୁତ କିଛି ଅଛି ବ୍ୟବସ୍ଥା, ତାକୁ ବୁଝିକି କଣ୍ଟିନ୍ୟୁ ରହିକି ଜାଣିକି କଲେ ହିଁ ତାପରେ ଯାଇ ୟୁଟ୍ୟୁବ
ପଇସା ଇନକମ୍ କରିପାରିବ। ମେହନତ କର।
ପ୍ରଥମେ ତ ପଇସା ଇନକମ୍ କରିବାକୁ ଆସିପାରିବନି ୟୁଟ୍ୟୁବ।
ଯଦି କିଛି ଅଛି ତମ ପାଖରେ କରିକି ଦେଖିବା ପାଇଁ।
କିଛି ଗୋଟେ ଅଛି ତମର ପ୍ରତିଭା, ତାକୁ ହିଁ ନେଇକି ଆସିବ ୟୁଟ୍ୟୁବ, ତାହେଲେ ୟୁଟ୍ୟୁବ ଚ୍ୟାନେଲ ତ ବନିବ।
ତ ଭାଇ, ଦେଖିବାକୁ ଗଲେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଜୋରେ ହେଉଛି, ତ ସେଥିପାଇଁ ଆଉ କିଛି ବେଶୀ ତ ସୁଟ୍ କରି ହେବନି। ଦେଖିବା କେତେବେଳେ ଫାଙ୍କା ଟାଇମ୍ରେ ସୋମନାଥ ଭାଇ ସହିତ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ କରିବା। ଆଉ
ମୁଁ ଜଣେଇବି ଆପଣମାନଙ୍କୁ କେମିତି ୟୁଟ୍ୟୁବ ଆପଣ ସହଜ ହେବ ଆସିବା ପାଇଁ।
ହଁ, ଭାଇର ନୂଆ ଚ୍ୟାନେଲ ଗୋଟେ ହବ, ୟୁଟ୍ୟୁବ ବିଷୟରେ ବି କହିବେ।
ଦେଖା ହବ ଭିଡ଼ିଓ। ଖୁବ୍ ଜଲ୍ଦି ଆସିବ।
ବହୁତ ଶୀଘ୍ର ଆସୁଅଛି ଭାଇର ଗୋଟେ ନୂଆ ଚ୍ୟାନେଲ, ଯାହାକି ୟୁଟ୍ୟୁବ ବିଷୟରେ ଆଉ ଅର୍ଣ୍ଣିଂ ବିଷୟରେ ବହୁତ କିଛି ଆସିବ। ତ ସିଏ ଆସିଲେ ମୁଁ ବି ମୋ ଚ୍ୟାନେଲରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ ଭାଇକି, ଯଦି ଅର୍ଣ୍ଣିଂ ବିଷୟରେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗେ। ଆଉ ଫାଇନାଲି ଆସି ଘରେ ବର୍ତ୍ତମାନ ପହଞ୍ଚି ସାରିଛି ବୁନୁ ଭାଇ ପାଖରୁ, ମାନେ ସୋମନାଥ ଭାଇ ପାଖରୁ ବର୍ତ୍ତମାନ ଘରକୁ ଆସି ପହଞ୍ଚି ସାରିଛି। ଅଲରେଡ଼ି ସେଠି ଘଣ୍ଟେ 2 ଘଣ୍ଟା ପାଖାପାଖି ପୁରା ଲେଟ୍ ହେଇଗଲା। ଆଉ ଘରେ ବର୍ତ୍ତମାନ ଲକି କ୍ୟା କରିସ୍? ଚକୋଲେଟ୍ ଖାଉଛି। ଗଲାବେଳକୁ ମୋତେ 5 ଟଙ୍କା ଦେଇଥିଲା, କହିଲା ମୋ ପାଇଁ ଚକୋଲେଟ୍ ଆଣିକି ଆସିବ। ମୁଁ ଆଣିକି ଆସିଲି କି ନାହିଁ, ସାଙ୍ଗେ ସାଙ୍ଗେ ଖାଇବା ଷ୍ଟାର୍ଟ। ବବଲୁ କମ ଖାଇବା କଥା ନୁହେଁ, ଛୋଟ ଛୁଆ, ସେ ତାର ଖାଉଛି। ଖାଇକି ବର୍ତ୍ତମାନ ସାଇକେଲ, ମୋ ସାଇକେଲଟା ଭାଙ୍ଗିଲା, ମାନେ ସାଇକେଲ ଆଉ ଅବସ୍ଥା ରଖୁନି ଏ ଛୁଆ। ପୁରା ଶିଖିବ ଆଉ ନ ଶିଖିଲା ପର୍ଯ୍ୟନ୍ତ ଛାଡ଼ିବୁନି। ଶିଖିଲେ ଯାଇକି ଛାଡ଼ିବୁ ନା କ'ଣ? ସାଇକେଲ ଶିଖିଲା ପରେ ଯାଇକି ଛାଡ଼ିବୁ ନା କ'ଣ? ଚାଲ ଚାଲ, ଦେଖିଆ ଦେଖିଆ ଦେଖ କେତେ ଶିଖିଲୁଣି ଦେଖିଆ। ଚଲା ଚଲା, ଚଲ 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 ଚଲ। ହଁ, ହବ ହବ, ହଁ, ହଉଛି ହଉଛି ହଉଛି। ଆ ତେରି, ତୁ ତ ସେ ଧାନ ଫାନ ସବୁ ଚଢ଼େଇ ଦେବୁ। ଆଉ ଏଠି ଆମର ଧାନ ଶୁଖିଛି, ଅରୁଆ, ହଁ ଅରୁଆ ଧାନ। ଏଇଟା ବସାଇନି, ଏଇଟା ଅରୁଆ ପଇସା ଯିବ। ଏଠି ଶୁଖୁଛି, ହଁ ଦେଖାଉଛି। ଆଉ ଏଠି ସାଇକେଲ ଚଲାଉଛି। ଆଉ ଗୋଟେ ମୁଁ ଅପଲୋଡ଼ କରିଥିଲି ନା, ସେଇଟା ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ମାନେ ଏତେ ଟାଇମ୍ ଲାଗୁଛି ଫୁଲ୍ ଏଚ୍ଡିରେ ଅପଲୋଡ଼ ହେବା ପାଇଁ। ଆଉ କରିବିନି ଫୁଲ୍ ଏଚ୍ଡିରେ, ମୁଁ ଅପଲୋଡ଼ କରିବିନି ବା ସେଇ ସେମିତି 1080 ନହେଲେ 720ରେ ଅପଲୋଡ଼ କରିଦେବି। ଏଇଟା 2.7Kରେ ମୁଁ ଅପଲୋଡ଼ କରିଥିଲି। ଏତେ ଟାଇମ୍ ଲାଗୁଛି, ମାନେ ବହୁତ ଟାଇମ୍ ଲାଗୁଛି। ଏପର୍ଯ୍ୟନ୍ତ ଆହୁରି ସେଇଟା ଅପଲୋଡ଼ କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ସେଇଟା ପବ୍ଲିଶ ବି ହେଇନି। କ'ଣ କରିବି, ଆସିକି ଟାଇମ୍ ପାଖାପାଖି 11:30 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି କି ପବ୍ଲିଶ ହେଇନି। 8ଟାରୁ 11:30 ହେଲାଣି, ମାନେ ଅପଲୋଡ଼ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ କହିଲେ ତାର ଇଏଟା ସରିନି, ପ୍ରୋସେସିଂ ଏପର୍ଯ୍ୟନ୍ତ ତାର ସରିନି।